ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୁଗୁପାଳର ଅନନ୍ତ ବାସୁଦେବ ଗୀତା ପ୍ରଚାର ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୀତା ଅଧ୍ୟୟନ କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ପ୍ରମୋଦ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଧର୍ମଶାଳା ସାହିତ୍ୟ ସମାଜର ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ରୂପାଲି ପତ୍ରିକାର ସମ୍ପାଦକ ପ୍ରହ୍ଲାଦ ପଣ୍ଡା, ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ପାଣି ପ୍ରମୁଖ ଯୋଗଦେଇ ଗୀତା ଅଧ୍ୟୟନ ଓ ଏହାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଗୀତା ଆବୃତ୍ତି ପ୍ରତିଯୋଗିତାରେ 62 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଆପଣ ପରିଚୟ ସାର୍, ଟିକେ ପରିଚୟ।
ଆଜ୍ଞା, ମୋର ପରିଚୟ ହେଉଛି ମୁଁ ଶ୍ରୀ ପ୍ରମୋଦ କୁମାର ଦାସ, ମୁଗୁପାଳ ହାଇସ୍କୁଲର ଅବସର ସଙ୍ଗୀତ ଶିକ୍ଷକ। 2000 ମସିହା ଠାରୁ ମୁଁ ଏ ଅଞ୍ଚଳରେ 5 6ଟି ଭଗବତ ଗୀତା କେନ୍ଦ୍ର ପ୍ରତିଷ୍ଠା କରିଛି, ଯେଉଁଥିରେ କି ବିନା ପଇସାରେ ମୁଁ ପିଲାମାନଙ୍କୁ ବହି ଦେଉଛି। ପ୍ରତ୍ୟେକ ରବିବାର ଦିନ ଗୋଟିଏ କ୍ଲାସ୍ ଦେଉଛି, ପିଲାମାନଙ୍କୁ ଗୀତା ବିଷୟରେ କିଛି ବୁଝାଉଛି ଏବଂ ତାଙ୍କର ବାର୍ଷିକ ଉତ୍ସବରେ ମଧ୍ୟ ସେମାନଙ୍କୁ ପୁରସ୍କୃତ କରୁଛି। ମୋର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସମାଜରେ ଛାତ୍ରମାନଙ୍କର ଯେଉଁ ସାଧାରଣ ଚରିତ୍ରିକ ଦୋଷ ତ୍ରୁଟି ରହୁଛି, ସେମାନେ ଏ ଭଗବତ ଭିତରେ ରହିଲେ ସେମାନେ ଖାଲି ପଇସା ପଛରେ ନ ଗୋଡ଼ାଇ, ଜୀବିକା ପଛରେ ନ ଗୋଡ଼ାଇ ଜୀବନ ବିଷୟରେ କିଛି ଜାଣିବେ।
କୁମାର ସ୍ୱାଇଁ, ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ, ସମ୍ପ୍ରତି ଧର୍ମଶାଳା ସାହିତ୍ୟ ସମାଜର ସାଧାରଣ ସମ୍ପାଦକ। ମୁଁ ଆଜି ଏଠିକି ଆସିଥିଲି ପ୍ରମୋଦ ବାବୁଙ୍କ ଡାକରାରେ ଗୀତା ପ୍ରଚାର ସମିତିର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ହେଇ। ମୋତେ ଭାରି ଖୁସି ଲାଗୁଛି। ମୁଁ ଆଗରୁ ଜାଣିଛି ପ୍ରମୋଦ ବାବୁଙ୍କୁ। ଦୀର୍ଘ 22 ବର୍ଷ ଧରି, ଅର୍ଥାତ୍ 2000 ମସିହା ଠାରୁ ଏଯାବତ୍ ସେ ଗୀତା ଶିକ୍ଷାଦାନ କୋମଳମତି ପିଲାମାନଙ୍କୁ କରିଆସୁଛନ୍ତି ଏବଂ ଏହାକୁ ଅବ୍ୟାହତ ରଖିଛନ୍ତି। ପ୍ରମୋଦ ବାବୁ ବାସ୍ତବିକ ଧନ୍ୟବାଦାର୍ହ। ସେ ପିଲାମାନଙ୍କୁ ଏକ ସଂସ୍କାରିତ ଜୀବନଯାପନ କରିବାର ପ୍ରେରଣା ଦେଉଛନ୍ତି।